ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗଲା ନାଇଁ। ଇଥୁନି ରୋଲର ଫାଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଖେଲକୁଦ ପଡ଼ିଆ ଠାନେ ପହେଲା କରି ସୁବଲ ସାହୁ ମେମୋରିଆଲ ବାଦି ଫୁଟବଲ ହେଇଛି। ମୁଖିଆ କୁନୁଆ ଭାବେ ଏମ୍ଏଲ୍ଏ ରୀତା ସାହୁ ଯୋଗ ଦେଇ ଖେଲ ପତାକା ଉତ୍ତୋଳନ କରି ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ଓଡ଼ିଶା ଫୁଟବଲ ଆସୋସିଏସନର ଉପମଙ୍ଗୁଆଲ ରବିନାରାୟଣ ପଣ୍ଡା, ଲାଲ ବିକ୍ରମ ସିଂ ଦେଓ, ସମାଜସେବୀ ନରେନ୍ଦ୍ର ହୋତା, ମୋ ପରିବାର ମେମ୍ବର ଗୌରହରି ମିଶ୍ର, ମହେନ୍ଦ୍ର ମେହେର, ରବୀନ୍ଦ୍ର ସାହୁ ଆଦି ଯୋଗ ଦେଇଥିଲେ। ପହେଲା ମ୍ୟାଚ୍ ଆଠମଲ୍ଲିକ ଆରୁ ବରଗଡ଼ ଭିତରେ ବନ୍ଧୁତ୍ୱପୂର୍ଣ୍ଣ ଖେଲ ଖେଲିଥିଲେ। ରେଫରୀ ମାଷ୍ଟର କୋରାପୁଟର ସହଦେବ ମୁଚେନ, ଝାରସୁଗୁଡ଼ାର ଶୀତଲ ଗୁରୁଙ୍ଗ ଆର୍ ଅମିରା ପ୍ରଧାନ, ବିପ୍ଳବ ବିଦ୍ୟାଧର, ସୁରେଶ କୁମାର ଦାସ ଖେଲ ଖେଲାଇଥିଲେ।
ମ୍ୟାଡ଼ାମ, ଆଜି ଯୋଉ ଫୁଟବଲ ପ୍ରତିଯୋଗିତା ହୋଇଛି, ତା ଉପରେ ଆପଣ କ'ଣ କହିବେ?
ଲାଲ ରଙ୍ଗର ଜର୍ସି ପିନ୍ଧି ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଦେଲେଣି ଏବଂ ବରଗଡ଼ ଦଳ
ବିଭିନ୍ନ ଜିଲ୍ଲାରୁ ମିଶିଛନ୍ ଆମର ବରପାଲିରେ ଆଜି ଆସିକି ଖେଳ ପ୍ରଦର୍ଶନ କରି। ମୋ ସ୍ୱାମୀ ଜଣେ କ୍ରିକେଟ୍ ପ୍ଲେୟାର ଥିଲେ, ତାଙ୍କ ସ୍ମୃତିରେ ଆଜି ଫୁଟବଲ।
କ'ଣ ଖେଳାଳିମାନଙ୍କୁ ବାର୍ତ୍ତା କ'ଣ ଦେବେ?
ନିଶ୍ଚିତ ଭାବେ ସମସ୍ତେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆମର ୟୁଥ୍ ଟିମ୍ରେ ବିଜୟୀ ହେଇକରି ଆଗକୁ ଯାଉନ୍, ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାଇକରି
ଟିକେ ଦେବେ ତ।
ରବି ପଣ୍ଡା, ଫୁଟବଲ ଆସୋସିଏସନ୍ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଯେଉଁ ସ୍ୱର୍ଗତ ସୁବଳ ସାହୁ, ପୂର୍ବତନ ବିଧାୟକଙ୍କ ତାଙ୍କ ନାମରେ ଯେଉଁ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, କ'ଣ ଖେଳାଳିମାନଙ୍କୁ କ'ଣ ବାର୍ତ୍ତା ଦେବେ ଆର୍ କ'ଣ ରହିଛି କାର୍ଯ୍ୟକ୍ରମ ଗୁଡ଼ାକ?
ନିଶ୍ଚିତ ଭାବରେ ଆଜି ଗୋଟେ ଖୁସି ଏବଂ ଗୌରବର କଥା ଯେ ପୂର୍ବତନ ବିଧାୟକ, ତ କେବଳ ବିଧାୟକ କହିଲେ ଚଳିବନି, ପୂର୍ବତନ ମାନେ ଆନ୍ତର୍ଜାତୀୟ ଖେଳାଳି ଥିଲେ ସୁବଳ ସାହୁ, ବଡ଼ ଭାଇ ସୁବଳ ସାହୁ। ତାଙ୍କ ନାଁରେ ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି। ଦୁଃଖର କଥା ଯେ ତାଙ୍କ ନାଁରେ ଟୁର୍ଣ୍ଣାମେଣ୍ଟ ହେଉଛି, ତାଙ୍କ ସ୍ମୃତିରେ ହେଉଛି। ସେ ଆମ ଗହଣରେ ଆଜି ଥିଲେ ଆମେ କେତେ ଖୁସି ହୁଅନ୍ତୁ, ସେଇଟା ସମୟ କହିଥାନ୍ତା। କିନ୍ତୁ ଯାହା ବି ହେଉ, ସେ ନିଜେ ଗୋଟେ ଏଠି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ କରୁଥିଲେ। ତାଙ୍କ ସ୍ମୃତିରେ ଆଜି ପ୍ରଥମ ସୁବଳ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି। ମୁଁ ଆୟୋଜକମାନଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଏଭଳିଆ ଏକ ତାଙ୍କ ସ୍ମୃତିରେ ଆୟୋଜନ କଲେ। ଜଣେ ଆନ୍ତର୍ଜାତୀୟ ବରିଷ୍ଠ ଭଲିବଲ ଖେଳାଳି ଥିଲେ ସେ। ଆଉ ନିଶ୍ଚିତ ଭାବରେ ପ୍ଲେୟାର ମାନେ, ଆଜି ତ ବର୍ଷା ଟିକେ ବାଧା ସୃଷ୍ଟି ହେଉଛି, ତାପରେ ବି ଆପଣ ଦେଖିବେ କେତେ ଉତ୍ସାହ ରହିଯିବ, ପିଲାମାନେ ଭଲ ଖେଳିବେ। ଆଉ ନିଶ୍ଚିତ ଭାବରେ ଆମ ଯୁବପିଢ଼ିକୁ ବାର୍ତ୍ତା ଦେବି ଯେ ସୁବଳ ସାହୁ ଯେଭଳିଆ ଜଣେ କ୍ରୀଡ଼ାବିତ୍ ଥିଲେ, ତାଙ୍କ ଭଳିଆ କ୍ରୀଡ଼ାବିତ୍ ଏଇ ବରପାଲି ମାଟିରୁ ଆଗକୁ ବାହାରନ୍ତୁ, କାହିଁକି ବରପାଲି ସବୁବେଳେ କ୍ରୀଡ଼ାର ଭୂମି।
କେତେ ଦିନ ଏ କାର୍ଯ୍ୟକ୍ରମ ରହିଛି?
ଏଇ ଟୁର୍ଣ୍ଣାମେଣ୍ଟ ରହିଛି, ଆମର ରାଜ୍ୟସ୍ତରୀୟ ଖେଳାଳିମାନେ ରହିଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଯେଉଁ ଯାହା ବି ରହିଛି, ଆମେ ନିଶ୍ଚିତ ଭାବରେ ଭଲ କରିହେବ। ଆଉ ମୁଁ ଫୁଟବଲ ଆସୋସିଏସନ୍ ଓଡ଼ିଶା ତରଫରୁ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଉଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଟୁର୍ଣ୍ଣାମେଣ୍ଟକୁ ଆମେ ଫୁଟବଲ ଆସୋସିଏସନ୍ ବି ଅନୁବନ୍ଧିତ କରାଯିବ।
ବର୍ତ୍ତମାନ ଉଭୟ ଦଳ ପ୍ରସ୍ତୁତ ହୋଇସାରିଛନ୍ତି। ଅଳ୍ପ ସମୟ ପରେ କେବଳ ରେଫରିଙ୍କର ହୁଇସିଲର ଅପେକ୍ଷା।
ପରିଚୟ ଟିକେ ଦେବେ ତ?
ଲାଲ ବିକ୍ରମ ସିଂଦେଓ, ବିଜୁ ଜନତା ଦଳର ମୁଇଁ ଜଣେ ବରିଷ୍ଠ ସଭ୍ୟ।
ଆଜି ଯେଉଁ ସ୍ୱର୍ଗତ ସୁବଳ ସାହୁ, ପୂର୍ବତନ ବିଧାୟକ ସୁବଳ ସାହୁ ନାମରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, କ'ଣ ତା ଉପରେ କ'ଣ କହିବେ ଆପଣ?
ସ୍ୱର୍ଗତ ସୁବଳ ସାହୁ ଆମର ଏ ଅଞ୍ଚଳର ଜଣେ ଗୌରବ ଥିଲେ। ତାଙ୍କ ନାମରେ ନାମିତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଗକୁ ଆଗକୁ ଏ ଅଞ୍ଚଳ ପାଇଁ ନିଶ୍ଚୟ ପ୍ରୋତ୍ସାହନ ଯୋଗାଇବ, ଏଥିରେ ତିଲେ ମାତ୍ର ସଙ୍କୋଚ ନାହିଁ।
ପରିଚୟ ଟିକେ ଦେବେ ତ?
କେବଳ ଅପେକ୍ଷା ରହିଛି ରେଫରିଙ୍କର ହୁଇସିଲକୁ। ବରଗଡ଼ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ।
ସେମାନେ
ଆଜି ଯେଉଁ ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ସ୍ମୃତିରେ ଆଜି ଯେଉଁ ବରପାଲିରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, କେତେ ଦିନ ଅନୁଷ୍ଠିତ ହେବ, କ'ଣ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି?
ବିଳମ୍ବ ହେଇସାରିଛି। ତେଣୁ ଖେଳକୁ ଆମେ ଯେତେ ଶୀଘ୍ର ଆରମ୍ଭ କରିବା, ଖେଳ ରୋମାଞ୍ଚ ସେତିକି ସୁନ୍ଦର ଭାବରେ ରହିବ।
ଆଜି ତ ପ୍ରଥମ ଦିନ ଉଦ୍ଘାଟନ ଆମ ବିଧାୟିକା
ରେଫରି ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଶୀଘ୍ର ଏହି ଖେଳକୁ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ।
ପାର୍ଟିର ବରିଷ୍ଠ ନେତା ଯୋଗଦାନ କରିଛନ୍।
ସ୍ୱର୍ଗତ ସୁବଲ ସାହୁ ଜଣେ ତ ଲୋକପ୍ରିୟ ବିଧାୟକ ଥିଲେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତିନି ତିନି ଥର ଜିତିଥିଲେ। କିନ୍ତୁ ତାଙ୍କର ଯେନ୍ ଇଣ୍ଟରନାଲ ଫିଲିଙ୍ଗସ୍ ଥିଲା ଯେ କ୍ରୀଡ଼ାକେ ତାମାନେ ଜୀବନର ପାଥେୟ କରିଥିଲେ, ସେଟାକେ ବଳବତ୍ତର ରଖବାର୍ ଲାଗି ତାଙ୍କର ନାଁରେ ଏଇ ଟୁର୍ଣ୍ଣାମେଣ୍ଟଟା ଚାଲିছে ଏବଂ ଆଗକେ ବି ଚାଲବା।
ବର୍ତ୍ତମାନ ବରଗଡ଼ ଦଳର ଖେଳାଳିମାନେ ନିଜର ପୋଜିସନ ନେଇସାରିଛନ୍ତି। ଆଠମଲ୍ଲିକ ଦଳର ଖେଳାଳିମାନେ ମଧ୍ୟ ନିଜର ପୋଜିସନ ସେମାନେ ନେଇସାରିଛନ୍ତି।
ଏବଂ କ୍ରୀଡ଼ା ମାଧ୍ୟମରେ ସମାଜକେ ସୁସ୍ଥ ରହିବାର ଲାଗି, ସଂଗଠିତ ରହିବାର ଲାଗି ଏବଂ ଉଚିତ ମାର୍ଗରେ ଯୁବପିଢ଼ିକେ ଦିଗ୍ଦର୍ଶନ ଦେବା ଲାଗି ଏଇ ଟୁର୍ଣ୍ଣାମେଣ୍ଟଟା ଗୋଟେ ପ୍ରେରଣାର ଉତ୍ସ ହେବା।
ରେଫରି ମୁଚୁମ ସେମାନଙ୍କୁ କିଛିଟା ଟିପ୍ସ ଦେଉଛନ୍ତି। ଖେଳର ସୁପରିଚାଳନା ନିମନ୍ତେ ତାଙ୍କୁ କିଛି ଟିପ୍ସ ଦେଉଛନ୍ତି।
ସମସ୍ତ ଭାଗିଦାରୀ ଖେଳାଳିମାନଙ୍କୁ ମୁଁ ମୋ ତରଫରୁ ଶୁଭେଚ୍ଛା ଦଉଛେ ଏବଂ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରୁଛେ।
ଏ ଅବସରରେ ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଦୟାକରି ଖେଳକୁ ଶୀଘ୍ର ଆରମ୍ଭ କରିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନକୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।